ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି।
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky.
Friends, କାଲି ତ ଆପଣ ଦେଖିଲେ ଷ୍ଟୋରି ଥିଲା ଆପଣଙ୍କ ପାଇଁ ଜବରଦସ୍ତ, ଯୋଉଠି ଫିଲ୍ମରେ ଲିଡ୍ ମ୍ୟାନ୍ ସାଜିଛନ୍ତି ସମ୍ବିତ ଆଉ ଜ୍ୟୋତି, ଅପୋଜିଟ୍ର ନାୟିକା ଅଛନ୍ତି ସସ୍ମିତା ଆଉ ଏଲିନା।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ଟେନିସ୍ ଖେଳ ଚାଲିଛି, ବଟ୍ ତା ଭିତରେ ଆମେ ବି ଆମ ଖେଳ ଚଲେଇଛୁ, ଯୋଉଟାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରିବେ ଯେ ଆମେ କେତେ ଭଲସେ, କେତେ ଭଲ ଏନ୍ଜୟ କରୁଛୁ।
ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ମୁଁ ଭାବିଛି ବହୁତ ଷ୍ଟ୍ରଙ୍ଗ ପ୍ଲେୟର୍ସ ମାନେ ଖେଳିପାରିବେ, because ଗୋଟେ ବଲ୍କୁ ମାରିବା ପାଇଁ ସେତିକି ଷ୍ଟ୍ରେନ୍ଥ ଥିବା ଦରକାର। ସୋ ଆଜି ଖେଳିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ସିନ୍ ଫିଲ୍ମର, କ'ଣ ସିନ୍ କହିବିନି, ବଟ୍ ଇମ୍ପର୍ଟାଣ୍ଟ ସିନ୍। ଆଣ୍ଡ ସବୁଠୁ best and worst part is କି ଆମକୁ ଓଦା ହେବାକୁ ପଡ଼ୁଛି ଥଣ୍ଡା ଦିନରେ, ସନ୍ଧ୍ୟାଟାରେ ଓଦା ହେବା, ଆଉ ସେଇଟା କରିବା ଗୋଟେ ବହୁତ ଡିଫିକଲ୍ଟ କାମ। ଏଇ ଫିଲ୍ମରେ I am very Indian and ଗୋଟେ ବହୁତ ହି ଟ୍ରାଡିସନାଲ୍ ଝିଅ ହେଇଛି, ବଟ୍ କେବଳ ଯେହେତୁ ଆଜି ଖେଳା ଖେଳି କରୁଛି, ତ ଆଜି ମୁଁ ପୁରା ସ୍ପୋର୍ଟିଂ ମୁଡ଼୍ରେ ଅଛି।
ଦି ଜଣ ହିରୋଇନ୍ ହେଉଛନ୍ତି ମୋର ନାତୁଣୀ, ତେଣୁ ସେ ପିକ୍ଚରଟି ବହୁତ ଭଲ ହେବ, କାହିଁକିନା ମୁଁ ଭଲ ଆର୍ଟିଷ୍ଟ, ତେଣୁ ମୋ ନାତୁଣୀ ଦୁଇଟା ବି ଟପ୍ ଆର୍ଟିଷ୍ଟ, ତେଣୁ ନିଶ୍ଚୟ ଭଲ ହେବ ବୋଲି ମୁଁ ଆଶା କରୁଛି। ଆପଣମାନେ ବହୁତ ପ୍ରଶଂସା କରିବେ।
ଫ୍ରେଣ୍ଡସ୍, ଫିଲ୍ମ କ'ଣ କେବଳ ଏଇ ଷ୍ଟାର୍ସ ମାନଙ୍କୁ ନେଇକି କଣ୍ଟିନ୍ୟୁ କରିବ? ବିଲକୁଲ ବି ନୁହେଁ। ଫିଲ୍ମରେ ସେମିତି ଅଛନ୍ତି କିଛି ପପୁଲାର ଷ୍ଟାର୍ସ, ଯେମିତି କହିପାରିବା ପୃଥ୍ୱୀରାଜ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଚୌଧୁରୀ ବିକାଶ ଦାସ, ଆହୁରି କିଛି ମେଜର ଆର୍ଟିଷ୍ଟ।
ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି।
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky.
Happy lucky ତା ଟାଇଟଲ୍ କଥା, ଦୁଇଟା ହିରୋ, ଦୁଇଟା ମାନେ ଅପକମିଂ ହିରୋ ଅଫ୍ ଓଡ଼ିଶା, ଦୁଇ ଜଣ ନିଜ ନିଜ ଚରିତ୍ରରେ ଏକଦମ ମଜିକି ରହୁଛନ୍ତି, ମଜା କରୁଛନ୍ତି। It's a funny subject, ବହୁତ ବଢ଼ିଆ ଲାଗିବ।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅଟୋ ସିରିୟସ୍, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ମିହିର ଦାସକୁ ଦେଖିବା ପାଇଁ ମିଳୁଛି ଗୋଟେ ପପୁଲାର ଆଉ ମେଜର କ୍ୟାରେକ୍ଟର, ଯୋଉଟା ଅଛି ଗେଷ୍ଟ ଆପିୟରାନ୍ସ। ଫିଲ୍ମରେ ଲିଡ୍ ମ୍ୟାନଙ୍କ ସାଥିରେ ଲିଡ୍ ବୟ ସାଜିଛନ୍ତି ଆଉ ଭିଲାନଗିରି ଦେଖାଉଛନ୍ତି ଆପଣଙ୍କର ଫେଭରେଟ୍ ଷ୍ଟାର ବବି ମିଶ୍ର। ଏତେ ସବୁ ଷ୍ଟାର କାଷ୍ଟ, ଏତେ ସବୁ ଖିଟପିଟ ବାଲା ଷ୍ଟୋରି, ତା ସହିତ କେମିତି ଅଛି ସୁଟିଂ ସେଟ୍ର ମାହୋଲ, have a look.
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇ ଆ।
ଡିରେକ୍ଟର ଅଲୱେଜ ଚାହାନ୍ତି ଗୋଟେ ସଟ୍ କେମିତି ପରଫେକ୍ଟ ହେବ, କେମିତି ଓକେ ହେବ, ଆଉ ଯେଉଁ ଷ୍ଟାର ନିଜର 50% ଦେଉଛନ୍ତି ସେ 90ରୁ 100% କେମିତି ଦେବେ। ତାହେଲେ ଡିରେକ୍ଟର କେତେ ସିରିୟସ୍ ଅଛନ୍ତି ଆଉ କେମିତି ସଟ୍କୁ ଆଦାୟ କରୁଛନ୍ତି ଆମର ଷ୍ଟାର୍ସ ମାନଙ୍କଠୁ, ଏଇ ଷ୍ଟୋରିରେ ନଜର ପକାନ୍ତୁ।
ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି,
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky. ତୋ ଛାତିରେ ହାର୍ଟ ସିନା ମୋ ଛାତିରେ ଧକ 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 ଧକ।
ମୋ ପାଖରେ ତୁ ନଥିଲେ ମୋ ମନଟା
ଛକପକ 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 ଛକପକ।
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ ଅଣ୍ଟା ଭିଡ଼ିଛି। ଆଜି ସେ ଆଗେଇଛି ଏବଂ ଗୋଟେ ସକ୍ସେସଫୁଲ୍ ଚଳଚ୍ଚିତ୍ର ତିଆରି କରିଛି।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇ ଆ।
ଛାଡ଼ିଲୁ କି ଭାଇରସ ଅଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇ ଆ,
ଔଷଧ ନେଇ ଆବାଇଆ, ଔଷଧ ନେଇ ଆ।
ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି,
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
ଫିଲ୍ମର ବ୍ୟାକବୋନ୍ ଆମେ ସମସ୍ତେ ଜାଣିଛେ ମ୍ୟୁଜିକ୍। ଥରେ ଭାବିଲେ, ମ୍ୟୁଜିକ୍ କ୍ରିଏଟ୍ ଟାଇମ୍ରେ ଆମର ମ୍ୟୁଜିକ୍ ମେକର ପ୍ରେମାନନ୍ଦ କେତେ ଟେନସନ୍ରେ ଥିବେ, ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଭଳି ଗୋଟେ ଭ୍ୟାଷ୍ଟ ସିନେ ପ୍ରଡକ୍ସନ୍ ହାଉସ୍ର ଭରସା ଆଉ ବିଶ୍ୱାସ ଉପରେ ସେ ନିର୍ଭର ବି କରିଛନ୍ତି ଆଉ ପ୍ରଡକ୍ସନ୍ ହାଉସ୍ ବି ତାଙ୍କ ଉପରେ ନିର୍ଭର କରିଛି, ତ ସିରିୟସ୍ ତ ରହିବେ ନା। ଦେଖନ୍ତୁ, ସିରିୟସ୍ ରହିବା ଟାଇମ୍ରେ ହାରମୋନିୟମରେ ହାତ ଅଛି, ବାସ୍ ସୁରରେ ଧ୍ୟାନ। କ'ଣ କରୁଛନ୍ତି ପ୍ରେମାନନ୍ଦ, କ'ଣ ଘଟୁଛି ଘଟଣା, let's have a look.
ନେବି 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 ନେବି।
ମୁଁ ଆଶା କରୁଛି ଯେଉଁ ପାଞ୍ଚଟି ଯାକ ଗୀତ ବହୁତ ଭଲ ହେଇଛି ଏବଂ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଯେତିକି ଆଶା ରଖିଛନ୍ତି ଯେ ପ୍ରେମାନନ୍ଦଙ୍କ ଠାରୁ, ସେତିକି ଆଶା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି।
ବଦମାସି କଥା ଯେଉଁଠି ଆସିଲାଣି, ଏଠି ବଦମାସି କିଏ କରିବ? ହିରୋ ହିରୋଇନ୍ କରିବେ, ସିଙ୍ଗର୍ସ ମାନେ ବଦମାସି କରିବେ, ଗୀତ ଗାଇବେ, ଆଉ ମ୍ୟୁଜିକ୍ କମ୍ପୋଜର ନିଜ କମ୍ପୋଜରର ବଦମାସିରେ ଆପଣଙ୍କୁ ନୂଆ କିଛି ଏଣ୍ଟରଟେନମେଣ୍ଟର ଗୀତକୁ ବି ଭେଟି ଦେବେ। ତାରି ଭିତରେ ଫ୍ରେଣ୍ଡସ୍ ଭାବନ୍ତୁ, ଯଦି ଲାଇନ୍ଟା ଏମିତି ହୁଏ, ପ୍ରେମ ତୋର ବଦମାସ ଭାରି ବଜାରୀ। ଏଇଟା ମୁଁ କହୁନି, ଏଇଟା କହୁଛନ୍ତି ଲିରିସିଷ୍ଟ ସୁବ୍ରତ ସ୍ୱାଇଁ, ଆଉ କହୁଛି ତାଙ୍କ କଲମ ମୁନ।
ଏଇ ଯେଉଁ ଟ୍ୟାଗଲାଇନ୍ ଅଛି, ପ୍ରେମ ତୋର ବଦମାସ ଭାରି ବଜାରୀ, ଏ ଗୀତଟି, ଏ ଲାଇନ୍କୁ ନେଇ ସମସ୍ତେ ଏଣ୍ଟାୟାର ତରଙ୍ଗ ଟିମ୍, ପ୍ରେମାନନ୍ଦ ସାର୍ଠୁ ଆରମ୍ଭ କରି ସମସ୍ତ ସିଙ୍ଗର ମଧ୍ୟ ବହୁତ ଉତ୍ସାହିତ ଥିଲେ ସୁଟିଂ ସମୟରେ। ଆଉ ଆଶା କରୁଛି ଏଇ ଗୀତ ପୁଣି 2018ର ବ୍ଲକବଷ୍ଟର ହେବ ଆଉ ସବୁଠୁ ବେଷ୍ଟ ରୋମାଣ୍ଟିକ୍ ଗୀତର ଆଖ୍ୟା ପାଇବ।
ହ୍ୟୁମାନ ଆଉ ଦୀପ୍ତିରେଖାଙ୍କର ଯୋଡ଼ିରେ ଆଜି ପର୍ଯ୍ୟନ୍ତ ଆପଣ ବହୁତ କିଛି ହିଟ୍ସ ନମ୍ବର ଶୁଣି ଆସିଛନ୍ତି, କିନ୍ତୁ ଏଇ ଗୀତକୁ କେମିତି ଗାଇବା ପାଇଁ କାଫି ସିରିୟସ୍ ଅଛନ୍ତି, ନର୍ଭସ୍ ଅଛନ୍ତି କି କ'ଣ ଭାବୁଛନ୍ତି ମନରେ, ପ୍ରେମକୁ କେମିତି ବଦମାସି କରିବେ, ବଜାରୀ କରିବେ, କ'ଣ କରିବେ, ସେଟା ନିଜେ ଦେଖନ୍ତୁ, ତାପରେ ବିଲିଭ୍ କରନ୍ତୁ।
ବହୁତ ଖୁସି ଲାଗୁଛି କି ପୁଣି ଥରେ ରିପିଟେଡ଼ଲି ତରଙ୍ଗ ସିନେ ପ୍ରଡକ୍ସନରେ ଗାଇବାର ସୁଯୋଗ ମିଳିଛି, କାହିଁକିନା ସବୁ ପ୍ଲାଟଫର୍ମ ଏଇ ପ୍ଲାଟଫର୍ମ ଭଳିଆ ନୁହଁ, ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମମାନଙ୍କ ପାଇଁ, ସିଙ୍ଗରମାନଙ୍କ ପାଇଁ।
ସେଇ କଥାରେ ତୋ ସାଥିରେ ଭେଟିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ, ପ୍ରେମ ତୋର ବଦମାସ ଭାରି ବଜାରୀ। ନମସ୍କାର ଦର୍ଶକ ବନ୍ଧୁ, this is Human Sagar and ଏଇ ଗୀତଟା ଆମେ ରେକର୍ଡ଼ କରିବାକୁ ଯାଉଛୁ। ଆଶା କରୁଛି ରେକର୍ଡ଼ କରି ବହୁତ ଭଲ ହେବ ଆଉ ଆପଣମାନେ ସମସ୍ତେ ଶୁଣିପାରିବେ, ସମସ୍ତେ ଏନ୍ଜୟ କରିବେ ବୋଲି ପୁରା ଆଶା। ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସ୍ୱାର୍ଥରେ, ଦୁମ୍ ଚିକେ ଚାକ ଝୁକ ଚା, ଦୁମ୍ ଚିକେ ଚାକ ଝୁମ ଚା।
ସେଇ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଯଦି ଗୀତ କାନକୁ ଏତେ ସୁନ୍ଦର ସୁରିଲା ଶୁଣାଯାଉଛି, ତାହେଲେ ଟିକେ ଭାବନ୍ତୁ ତ, ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଭିଜୁଆଲ୍ କେମିତି ହେବ, କେଉଁ ଲୋକେସନରେ ସୁଟ୍ ହେବ, ଆମର ହିରୋ ହିରୋଇନ୍ କେମିତି ଏକ୍ସପ୍ରେସନ୍ ଦେବେ, କେମିତି ନିଜକୁ ଏଷ୍ଟାବ୍ଲିଶ କରିବେ ଗୀତରେ। ରୋମାଣ୍ଟିକ୍ ଲାଇନ୍ ଅଛି ତ ଫିଲ୍ ବି ତ ଆଣିବା ପାଇଁ ପଡ଼ିବ ନା, ଯାହାକୁ ଦେଖିଲା ପରେ I think ନିଜର ସମନ୍ ସ୍ପେଶିଆଲକୁ ଆପଣ ମିସ୍ କରିବେ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଏବେ।
କାଫି ଚିନ୍ତାରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଟିମ୍। ସମସ୍ତେ ଭାବୁଛନ୍ତି ସେମିତି ଜଣେ ଦମଦାର କୋରିଓଗ୍ରାଫରଙ୍କୁ ଦବା, ଯେଉଁ କୋରିଓଗ୍ରାଫର କୋରିଓଗ୍ରାଫି ବି କରିବେ, ରୋମାନ୍ସକୁ ଫିଲ୍ ବି କରିବେ ଆଉ ଆମ ଭ୍ୟୁଅର୍ସମାନଙ୍କୁ ଜବରଦସ୍ତ ଏଣ୍ଟରଟେନମେଣ୍ଟ ବି ଦେବେ। ମୁଁ ୱେଟ୍ କରେଇବିନି, ସିଧା ଦେଖେଇବି ଆମର ସୁଟିଂ ସେଟ୍ର ସେମିତି କିଛି ଇଣ୍ଟରେଷ୍ଟିଂ ଭିଜୁଆଲ୍ସ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ସମସ୍ତେ ଯାଇକି ପହଞ୍ଚି ଯାଇଛନ୍ତି ଗୁଡ୍ ଆଉ ହ୍ରଦଗଡ଼ ଡ୍ୟାମ୍ରେ। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଗୀତ ଯଦି ଏତେ ରୋମାଣ୍ଟିକ୍, ଫିଲ୍ ବି ହେବା ଦରକାର ସେମିତି ରୋମାଣ୍ଟିକ୍।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଗୀତଟା ଏତେ ସୁନ୍ଦର ଗୀତଟା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଉ ଏଲିନା ଗୋଟେ ପେୟାରିଂ କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍, ଆଉ ପେୟାରିଂଟା ସମସ୍ତଙ୍କୁ ପସନ୍ଦ ବି ଆସୁଛି। ଆଉ ଯିଏ ଆମର ମୁମ୍ବାଇରୁ ଯିଏ ଆସିଛନ୍ତି କୋରିଓଗ୍ରାଫର ନିମେଶ ଭଟ୍ଟ ସାର୍, ବହୁତ ବଢ଼ିଆ କୋରିଓଗ୍ରାଫିଂ କରିଛନ୍ତି। ସେଥିରେ ବହୁତ ରୋମାନ୍ସ ଭରି ଦେଇଛନ୍ତି ଆଉ ଏତେ ରୋମାନ୍ସ ଭରି ଦେଇଛନ୍ତି, ମୋର ସେତିକି ମୋର ଆଶା କି ଯେଉଁ ବି ଲଭର୍ସ ମାନେ ଆସିବେ ଫିଲ୍ମ ଦେଖିବାକୁ, ବହୁତ ତାଙ୍କୁ ଭଲ ଲାଗିବ।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା।
ଚୋରି ନେଲା ସାରା।
1, 2, 3, 4.
ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ଗୀତଟି ଏତେ ସୁନ୍ଦର ହେଇଛି, ପ୍ରେମାନନ୍ଦ ଏତେ ବ୍ୟୁଟିଫୁଲ୍ ଗୋଟେ ରୋମାଣ୍ଟିକ୍ ଗୀତ ପୁଣି ମୋତେ ଆଣ୍ଡ ଜ୍ୟୋତିକୁ ଦେଇଛନ୍ତି, so I am very happy for that. And ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଜଣେ ବହୁତ ହି ରିନାଉଣ୍ଡ କୋରିଓଗ୍ରାଫର ଆମର ନିମେଶ ଭଟ୍ଟ ସାର୍, ଯିଏକି ମୁମ୍ବାଇରୁ ଆସିଛନ୍ତି, ତାଙ୍କ ସହିତ କାମ କରିବାର ଚାନ୍ସ ମିଳିଲା। ଆଣ୍ଡ ବହୁତ ହି ସ୍ୱିଟ୍ ଆଣ୍ଡ ଲଭିଂ ଗୀତଟି ହେଇଛି, ତ ଆପଣମାନେ ଯେତେବେଳେ ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫିରା।
ଓଠ ତୋର ମିଠା ମିଠା ମହୁ ପିଆଲା, ଦି ନାହିଁ ଛୁଇଁ ନାହିଁ ନିଶା ଘାରିଲା।
ଆଖିରେ ଚାଲାଖିରେ ନିଦ କରିନେ ଚୋରି।
ପ୍ରେମ ତୋର ବଦମାସ ଭାରି ବଜାରୀ।
ହଁ, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
And now this Tarang first time I am doing, and Tarang के साथ यूनिटी बहुत अच्छा लगा। सॉन्ग भी बहुत अच्छा है, रोमांटिक सॉन्ग है और ज्योति मेरे लिए फर्स्ट टाइम है and Helena first time, but nice working with them. And director साहब भी बहुत अच्छे हैं, सुधांशु जी, फैसिलिटीज़ अच्छी है, कैमरामैन दादा वो भी बहुत अच्छे हैं and everything is nice. Thank you.
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟା ମିଠା ହେଲା ଚଗଲା।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ସେ ଫାଇନାଲ ଗୀତର ୱେଟ୍ରେ ଆପଣ ବି ଅଛନ୍ତି, ମୁଁ ବି ଅଛି, ଯେଉଁ ଗୀତକୁ ଆପଣ ଖୁବ୍ କମ୍ ଦିନ ଭିତରେ ତରଙ୍ଗରେ ବି ଦେଖିବେ, ତରଙ୍ଗ ମ୍ୟୁଜିକ୍ରେ ବି ଦେଖିବେ। ବସ୍ ୱେଟ୍ କରିଥାନ୍ତୁ। କିନ୍ତୁ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆପଣଙ୍କ ମୁକେଶ ହାଜିର ହେଇଯିବ ଆପଣଙ୍କର favourite show making of happy ଲକିରେ, ଯେଉଁଠି ଆପଣ ହାପି ବି ଫିଲ୍ କରିବେ ଆଣ୍ଡ ଫିଲ୍ କରିବେ ଲକି।